ସ୍ଲୋ ମୋ ହଉଛ। ଆଉ ତମେ ଗୋଟେ ହାଲୋ କହିଦିଅ ଭାଇ।
ହଁ ଭାଇ।
ରୁହ ରୁହ, ହଁ କୁହ।
ଆଉ ଭଲ ସବୁ?
ହଁ, ଚାଲିଛି ଆଉ।
ଏ ଆସୁଛୁ ଭାଇ ସାଙ୍ଗେ ବୁଲିବା।
ବହୁତ ଦିନ ପରେ। Hello everyone, good morning. ମୁଁ ଆୟସ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆୟସ ମହାନ୍ତି ବ୍ଲଗ୍କୁ। ସୋ ଗାଏସ୍, ବହୁତ ଦିନ ହେଇଗଲା ମୁଁ ବ୍ଲଗ୍ ଛାଡ଼ି ନାହିଁ। ହେଇଗଲା 15-20 ଦିନ ହେଇଯିବ ମୁଁ ବ୍ଲଗ୍ ଛାଡ଼ି ନାହିଁ। ମୁଁ ଏବେ ଘରୁ ବାହାରେ ଆସିଛି, ଆମ ଘର ପାଖରେ ଏ ଜାଗାକୁ ଆସିଛି। ଆଜି ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆଜି ବେଶୀ କିଛି ବ୍ଲଗ୍ ନାହିଁ ଆଜି ଦେଖିବାର। ଆଜି ଯିବାର ଅଛି 3ଟା 4ଟା ବେଳେ ଯୁଆଡ଼େ, ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଟିକେ କମେଣ୍ଟରେ କହିଦେବେ। ବହୁତ ଦିନ ହେଲା ମୁଁ ଆସିନାହିଁ ଘର କାମ ଯୋଗୁଁ, ଆଉ ଇଚ୍ଛା ନଥିଲା କିଛି କାମରେ, ଇମ୍ପୋର୍ଟାଣ୍ଟ ରହୁଥିଲି କାମରେ, ତ ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ତ ବ୍ଲଗ୍ କଲେ କିଛି ଦେଖିବାକୁ ପଡ଼େ। ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କରୁଛି। ଆସିକି ବାହାରେ ଥିଲି। ତ ଆଜି ଗୋଟେ ଜାଗାକୁ ମୁଁ ଯାଇଥାନ୍ତି, ଗୋଟେ ଅଫିସ୍ ଯାଇଥାନ୍ତି ଜାଗାକୁ, କିନ୍ତୁ କାମ ରହିଗଲା ଘରେ ଆଜ୍ଞା। ଏ ଘର ଭିତରେ ମୁଁ ଏବେ ଅଛି। ଆଜି ରବିବାର, ଆଉ ମାର୍କେଟିଂ କରିବାକୁ ଯାଇଥାନ୍ତି ଯେ ମାଆଙ୍କର ଦେହ ଟିକେ ଭଲ ନାହିଁ, ତାପରେ ଖରା ବି ହେଲା ଆଜି ବହୁତ ଜୋର ହେଉଛି, ତ ଯାଇନି। ତ ଏଇ ଘରେ ଅଛି। ଦେଖନ୍ତୁ, ଘରକୁ ମୁଁ ଟିକେ ଦେଖେଇ ଦେଉଛି କେମିତି ଅବସ୍ଥା ହେଇକି ଅଛି। ଆଜି ରବିବାର ଥିଲା, କିନ୍ତୁ ସଫା ବି କରିନି, କରିବା। ଦେଖନ୍ତୁ ଜିନିଷପତ୍ର ସବୁ କେମିତି ହେଇକି ପଡ଼ିଛି। ଦେନ୍ ଟାଇମିଂ ହେଇଛି 12ଟା ବାଜିବ, 15 ମିନିଟ୍ ଅଛି। ହଁ, କାଲି 6ଟାରେ ଡାକିଛି ପା, 6ଟାରେ ଡାକିଛି। ଆଜି ରବିବାର ତ ଅଫିସରେ କେହି ନଥିଲେ, ସୋ ଡାକିଛି। ଆଉ ତୁ କ'ଣ କରୁଛୁ ଏଠି? ବହୁତ ଦିନ ପରେ ମା ବ୍ଲଗ୍ କଲି ଷ୍ଟାର୍ଟ। ସିଆଡ଼େ ନା ମାଆକୁ ଦେଖିବାକୁ ଚାହୁଁନି, କିନ୍ତୁ ଦେଖିବାକୁ ତ ପଡ଼ିବ। ବ୍ଲଗ୍ କଲେ ଆଉ ଦେଖେଇବନି ଆପଣ, କ'ଣ କରିବା? କୋଇଲା ବାଛୁଛନ୍ତି ମା। ଭଲ ଅଛି କୋଇଲା। ବାସ୍, ଏମିତି ଅଛି। ଆଜି ଖରା ବି ଅଛି। ବହୁତ ଅପରିଷ୍କାର ହେଇଯାଇଛି। ଗୋଟେ ଦିନ ସଫା କରିବାକୁ ପଡ଼ିବ ବାରିମା। ବହୁତ ଅପରିଷ୍କାର ହେଇଯାଇଛି। ସମୟ ହେଲା ଭାଇମାନେ 3ଟା 40। ମୁଁ 4ଟାରେ ଗୋଟେ ଜାଗାକୁ ବାହାରିକି ଯିବି। ୱେଟ୍ କରନ୍ତୁ, ଜଷ୍ଟ ୱେଟ୍ ଆଣ୍ଡ ସି କୁଆଡ଼େ ଯିବି। ଚାଲ ବାହାରିବା। ଫାଇନାଲି ପହଞ୍ଚିଗଲି ସାଙ୍ଗ ଘରେ। ଦେନ୍ ଯିବୁ ଯେଉଁଠି ଦେଖେଇବି ଆପଣଙ୍କୁ।
ଆଉ ତମେ ଗୋଟେ ହାଲୋ କହିଦିଅ ଭାଇ।
ହଁ ଭାଇ।
ରୁହ ରୁହ, ହଁ କୁହ।
ଆଉ ଭଲ ସବୁ?
ହଁ, ଚାଲିଛି ଆଉ।
ଏ ଆସୁଛୁ ବୁଲିବା ପାଇଁ ଏକା ସାଙ୍ଗେ ବହୁତ।
ବହୁତ ଦିନ ପରେ। ଭାଇ ଆସିଛନ୍ତି କେତେ, 2 ବର୍ଷ ପରେ?
ବର୍ଷ ପରେ।
4 ବର୍ଷ।
ତମେ କେତେ?
ମୁଁ 7 ବର୍ଷ।
ବାପରେ।
କ'ଣ ଅଛି କ'ଣ ନାହିଁ। ମା ମୋବାଇଲ ବଳି ପଡ। ସାଙ୍ଗ ଇମେଜଟା ଆସିଯାନ୍ତା, ତାହେଲେ କରିପାରିବେ ହେଲା। ପୁରା ଭିଡ଼ିଓ ପୁରା କଳା, ଡୁଆଲ ଭିଡ଼ିଓ। ଫାଇନାଲି ଭାଇ ଓ ଭଉଣୀମାନେ, ଏଇଠି ବ୍ଲଗ୍ଟା ଏଣ୍ଡିଙ୍ଗ କରୁଛି। ଆଜି ପାର୍କ ଆସିଥିଲି, ବଟ୍ 7 ଇୟର୍ ପରେ ଆସିଥିଲି। ସେମିତି କିଛି ଭଲ ଏକ୍ସପିରିଏନ୍ସ ନଥିଲା। ମୋବାଇଲ ଟିକେ ଚେଞ୍ଜେସ୍ ଆସିଥିବ ସେଇ, ଆହୁରି କିଛି ମାନେ ପଶୁପକ୍ଷୀ ତ ଯାହା କିଛିଟା ମାତ୍ରାରେ ଅଛନ୍ତି, ହାଲକା ହାଲକା, କେଉଁ ଭାଲୁ କେଉଁ ବାଘ ଗୋଟେ ଗୋଟେ ଅଛନ୍ତି। କିନ୍ତୁ ସେମିତି ଯଦି ଆସିବେ ଆପଣ, ଆସନ୍ତୁ, ବୁଲିକି ଯାଆନ୍ତୁ। କିନ୍ତୁ ମୁଁ 7 ବର୍ଷ ପରେ ଆସିଲି, କିଛି ସେମିତି କିଛି ନୂଆ ଲାଗିଲାନି, ଭଲ ଲାଗିଲାନି। ଖାଲି ଗୋଟେ ଏନ୍ଜୟମେଣ୍ଟ କରିବା କଥା ଆଉ ଆସିକି। ହଉ, ରହୁଛି, ରାଧେ ରାଧେ।